ଷ୍ଟ୍ରଙ୍ଗ୍ ଓ୍ବିମେନ_ଅଫ୍_ଇଣ୍ଡିଆ_ଟାଇଟଲ ଧାରକ ଏବେ ଛେଳି ଚରାଳି। ଶକ୍ତି ଉତ୍ତୋଳନରେ ପାଇଛନ୍ତି ମାଳମାଳ ମେଡାଲ ଓ ସାର୍ଟିଫିକେଟ। ଏବେ ପରିବାର ପାଇଁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟ, ତଥାପି ଜାରି ରହିଛି ଅଭ୍ୟାସ। ଛେଳି ଚରାଉଥିବା ଏହି 26 ବର୍ଷୀୟ ଜଣକ ହେଉଛନ୍ତି ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ଦେବୀ ସିଂ। ଦିନେ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଏବେ ସେ ଛେଳି ଚରାଉଛନ୍ତି। ନିଜ କ୍ୟାରିୟରରେ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଜମ୍ମୁ ଓ ଉତ୍ତରାଖଣ୍ଡରେ ଅନୁଷ୍ଠିତ ଜାତୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ସଫଳତା ହାସଲ କରିବା ସହିତ ଚାରିଥର ଷ୍ଟ୍ରଙ୍ଗ୍ ଓ୍ବିମେନ_ଅଫ୍_ଇଣ୍ଡିଆ ଏବଂ ପାଞ୍ଚଥର ଷ୍ଟ୍ରଙ୍ଗ୍ ଓ୍ବିମେନ_ଅଫ୍_ଓଡ଼ିଶା ବିବେଚିତ ହୋଇଛନ୍ତି। ମାଳମାଳ ମେଡାଲ ଓ ସାର୍ଟିଫିକେଟ୍, କିନ୍ତୁ ବାର୍ଦ୍ଧକ୍ୟ ଯୋଗୁଁ ବାପା ଆଉ ମୂଲ ଲାଗିବାକୁ ଯାଇପାରୁନାହାନ୍ତି। ପରିବାରର ସ୍ଥିତି ଏବେ ଦୟନୀୟ। ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ସମ୍ଭବ ହୋଇପାରୁନି। ଭଙ୍ଗା ଚାଳ ଛପର ଘରେ ନିଜ ମେଡାଲ ତକ ସାଇତି ରଖିବାକୁ ବି ଜାଗା ନାହିଁ। ସକାଳ ହେଲେ ପେଟ ପାଟଣା ପାଇଁ ଛେଳି ଚରାଇବାକୁ ବାଡ଼ି ଧରି ଘରୁ ବାହାରି ଯାଉଛନ୍ତି।
ମୁଁ 2013ରୁ ଜିମ୍ନାସିୟମକୁ ଫାଷ୍ଟ ଯାଇଥିଲି। ତାପରେ 2013ରେ ଷ୍ଟେଟ୍ ଗେମ୍ ଥିଲା, ସେଇଠି ମେଡ଼ାଲ୍ ପାଇଲି। ତାପରେ Strong Girl of Odisha first time ପାଇଲି। ତାପରେ ନ୍ୟାସନାଲ୍ ଗେମ୍ ପାଇଁ ଚିଠି ଆସିଲା। ତାପରେ ନ୍ୟାସନାଲ୍ରେ ସିଲେକ୍ସନ୍ ହେଲି। ତାପରେ ସେଇଟା ହେଉଥିଲା ଆମର ବାଙ୍ଗାଲୋର 2013 ମସିହା, ସେଇଠି ଖେଳିଲି। ତ ସେଇଠି ସିନିୟର ସେକେଣ୍ଡ ମେଡ଼ାଲ୍ ପାଇଲି। ଫାଷ୍ଟ ନ୍ୟାସନାଲ୍ ବାଙ୍ଗାଲୋର, ସେକେଣ୍ଡ ଟାଟା ଜାମସେଦପୁର, ତାପରେ ଉତ୍ତରାଖଣ୍ଡ, ତାମିଲନାଡ଼ୁ, ଜାମ୍ମୁ। ସେତେବେଳେ ମୁଁ 52ରେ ଖେଳୁଥିଲି। ସ୍କ୍ୱାଟ୍ ମାରୁଥିଲି 130 କେଜି, ବେଞ୍ଚ ମାରୁଥିଲି 60 କେଜି ଆଉ ଡେଡଲିଫ୍ଟ ମାରୁଥିଲି 150 କେଜି। ସିନିୟର ମେଡ଼ାଲ୍ 45ଟା ପାଇଛି, ସେକେଣ୍ଡ ମେଡ଼ାଲ୍ ପାଞ୍ଚଟା ପାଇଛି, ଥାର୍ଡ଼ ଦୁଇଟା ପାଇଛି।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଡା ବ୍ଲକ ଲକ୍ଷ୍ମୀପୁର ଗାଁର ପିତା ଚୁନୁ ସିଂ ଏବଂ ମାତା ବିଦି ସିଂଙ୍କ ପଞ୍ଚମ ସନ୍ତାନ ହେଉଛନ୍ତି ଦେବୀ ସିଂ। ପିଲାଟି ବେଳୁ ଖେଳକୁଦ ପ୍ରତି ଥିଲା ଅହେତୁକ ଆଗ୍ରହ। ନିଜର ଶକ୍ତିକୁ ପରଖି ଶକ୍ତି ଉତ୍ତୋଳନରେ କ୍ୟାରିୟର କରିବାକୁ ସ୍ଥିର କରିଥିଲେ। 2013ରୁ ଅଭ୍ୟାସ ଆରମ୍ଭ। ଏବେ ନିଜ ଝିଅର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ତାଙ୍କ ବାପା, ମା ଓ ଭଉଣୀ।
ସେମିତି ଆଉ ଚଳେଇ ତ ହେଉଛି, ଆଉ କ'ଣ କରିବା? ଆଉ ଏଇନା ତ ବର୍ତ୍ତମାନ ଆମର ଘର ଦୁଆର ଏମିତି ଦେଖୁଛ, ବିଲ ବାଡ଼ି ବି କମ୍ ଅଛି। ଏରକମ କାମ ଦାମ କରିକି ଯାହା ତାହା ହେଇକି ତାକୁ ଚଳଉଛି, ଆଉ କିସ କରିବ ଆଉ? ଏମିତି ଯାହା କିଛି ଇଏ ହେଉଛି। ଆଉ ଯେହେତୁ ଖେଳ ସିଏ ତ ଖେଳୁଛି, ଆଉ ତାର ତ ଖାଲି ସେଇ ମଡ଼େଲ ଗୁଡ଼ା ମାନେ ତାକୁ ଚେଞ୍ଜେଇ ଦେଉଛୁ, ଆଉ କିଛି ନାହିଁ। ତାପରେ ତାର ଚାକିରି ଫାକିରି ଗୋଟେ ଦେଲେ ସିନା ଯାହା କିଛି କାମରେ ଲାଗିଥାନ୍ତା। ଆଉ ଏଇ ଯେ ବର୍ତ୍ତମାନ ଖାଲି ମଡ଼େଲ, ଖାଲି ମଡ଼େଲ, ଆଉ ଖେଳିକି ତାର ମାନେ ନା କେତେ ଆଉ ମୋ ବୁଢ଼ାଟା କେତେ କିସ କରିବି?
ତାକୁ ପାଠ ପଢ଼େଇଲେ ବହୁତ କଷ୍ଟରେ ପାଠ ସାଠ ବି ଆମେ ପଢ଼େଇଛି ଆଜ୍ଞା। ଚାକିରି ଫାକିରି କିଛି ମିଳୁନି। ତାକୁ ମେଡ଼ାଲ ଗୁଡ଼ା ଆଣିକି କ'ଣ ହେବେ ଆମର? କିଛି ତ ଆମର ହେବନି। ସେଇଟା ସରକାର ପାଇଁ ଆମେ ଦାବି କରିବା ଟିକେ ଚାକିରି ଟିକେ ଆମେ ଟିକେ ମିଳୁ। ଆମ ଛୁଆଟା କେତେ କଷ୍ଟରେ ପାଠ ପଢ଼େଇଛନ୍ତି, ସେଇ ହିସାବରେ ଆମେ ବି କହୁଛେ। ଆମେ ଗରିବ ଲୋକ, ତାର ଭାଇମାନେ ଚଳଉଛନ୍, ଭଲସେ ପାଠ ପଢ଼େଇଛନ୍।
ଆମର ଘରର ପରିସ୍ଥିତି ବହୁତ ଖରାପ ଆଉ ଆର୍ଥିକ ଅବସ୍ଥା ଦୃଷ୍ଟିରୁ ଆମେ ଠିକ୍ସେ ଚଳିପାରୁନୁ କି ଘର କି ଭଲ ଘର ଖଣ୍ଡେ ନାହିଁ। ଆଉ ମେଡ଼ାଲ ଗୁଡ଼ା ତ ବହୁତ ଅଛି। ସେ ଦେଶ ପାଇଁ ବି ବହୁତ ଗୌରବାନ୍ୱିତ, ଖେଳିକି ବହୁତ ନାମ କମେଇଛନ୍ତି। ତ ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଜଣାଉଛୁ ଯେ ତ ଦେବୀକୁ ଗୋଟେ ସରକାରୀ ଜବ୍ ଟିକେ ମିଳିଥିଲେ ଭଲ ହେଇଥାନ୍ତା, କାହିଁକିନା ଆର୍ଥିକ ବହୁତ ପରିସ୍ଥିତି ବହୁତ ଖରାପ।
ମୟୂରଭଞ୍ଜ ଜିମ୍ନାସିୟମର ଅଧ୍ୟକ୍ଷ ନବକୁମାର ସାହୁ ଦେବୀଙ୍କ ପାଇଁ ସାଜିଥିଲେ ମାର୍ଗଦର୍ଶକ। ନିଜସ୍ୱ ସହାୟତାରେ ଦେବୀଙ୍କ ସହିତ ଅନେକ ଗରିବ ପରିବାରର ଯୁବତୀଙ୍କୁ ଭାରୋତ୍ତୋଳନ କ୍ଷେତ୍ରରେ ପ୍ରତିଷ୍ଠିତ କରାଇଛନ୍ତି। କିନ୍ତୁ ଅର୍ଥ ଓ ସାମର୍ଥ୍ୟ ଅଭାବରୁ ଆଗକୁ ଆଉ ସହଯୋଗ କରିବା ସମ୍ଭବ ହେଉନି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଦେବୀ ଅନ୍ୟ ଯୁବତୀମାନେ ନିଶ୍ଚିତ ରାଜ୍ୟ ଓ ଦେଶର ଟେକ ରଖନ୍ତି ବୋଲି ଜିମ୍ନାସିୟମର ଅଧ୍ୟକ୍ଷ କହିଛନ୍ତି।
ଆମେ ତାକୁ ଦେଖିକି ଆମେ ତା ନେଇକି ଆମେ ପ୍ରାକ୍ଟିସ୍ କରୁଛୁ, ତା ନେଇକି ଆମେ ବି ତା ନେଇ ମାନେ କ'ଣ କହିବି, ତାଙ୍କ ନେଇକି ଆମେ ବି ଉପରକୁ ଉଠି ପାରୁଛେ। ତାପରେ ଆଉ ଯେତିକି ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ, ତା ସହିତ ଆମର ଖାଇବା କି ଆମକୁ କିଛି ଗୋଟେ ହେଲ୍ପ ମିଳିଲେ ଯେମିତି ଆମକୁ ଆଉ ଟିକେ ଆମେ ଉପରକୁ ଯିବା, ସେଇ ଟାଇପ୍ଟା ଆମେ ପାଇପାରୁନେ।
ଆସ୍ତେ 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 ଅଲ୍ ଇଣ୍ଡିଆ, ନ୍ୟାସନାଲ୍ ସବୁ ପାଇଲା। ଇଣ୍ଟରନ୍ୟାସନାଲ୍ ଆମେ ଯାଇପାରିଲୁନି ଏଇଥିପାଇଁ ଯେ ଆମ ପାଖରେ ପଇସା ନଥିଲା। ତାକୁ ବାହାରକୁ ପଠାଇବା ପାଇଁ ଚିଠି ଆସୁଥିଲା, କିନ୍ତୁ ଆମେ ପଠାଇ ପାରିଲୁ ନାହିଁ, ଆମ ପାଖରେ ପଇସା ନଥିଲା। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ ଯେ ସରକାର ଏଇ 7-8ଟା ପିଲାଙ୍କର ଦୁଃଖ ବୁଝନ୍ତୁ। ଯେଉଁ ପିଲାମାନେ ଆଜି ଖାଇବା ପାଇଁ ପାଉନାହାନ୍ତି, ସେମାନେ ଗାଈ ଚରଉଛନ୍ତି, ଛେଳି ଚରଉଛନ୍ତି, କାହା ଘରେ ଯାଇକରି ଚାଷ ମୂଲ ଖଟୁଛନ୍ତି। ପିଲା ପାଠ ବି ପଢ଼ିଛନ୍ତି, ଇଏ ନାହିଁ କି ସେମାନେ ପାଠ ପଢ଼ି ନାହାନ୍ତି।
ଅଭାବ ଅନଟନ ସତ୍ତ୍ୱେ ସେ ନିଜ ଜୀବନକୁ ଶକ୍ତି ଉତ୍ତୋଳନ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଏବେ ବି ଘର କାମ ଭିତରେ ଦୈନିକ 4ରୁ 5 ଘଣ୍ଟା ଅଭ୍ୟାସ ଜାରି ରଖିଛନ୍ତି। ସରକାରୀ ଚାକିରି ଖଣ୍ଡେ ଯୋଗାଇ ଦେବା ସହିତ କ୍ରୀଡ଼ାଭ୍ୟାସ ପାଇଁ ବ୍ୟବସ୍ଥା କରିବାକୁ ଦେବୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।